ମନେ ମୋ ନାଁ ସ୍ନେହା। ମୁଁ ଗୋଟେ ଆଜି ଛୋଟିଆ ଗପଟି କହିବି। ସେ ଗପ ବହୁତ ମଜା ଲାଗିବ, ଆସ ଜଲ୍ଦି ଦେଖିବ। ଦିନେ ବନରେ ଲଢ଼େଇ ଖେଳ ହେଉଥିଲା। ବଣର ପଶୁପକ୍ଷୀମାନେ ଭାଗ ନେଲେ। ସିଂହ ରାଜା ବିଚାର କଲିଲା। ପ୍ରଥମେ ଖେଳ ଆସିଲା ଯେ ବାଘ ଷଣ୍ଢ। ବାଘ କହିଲା ଯେ ମୁଁ ତୋତେ ରାମ୍ପୁଡ଼ି ଦେବି, ତୋ ଗୋଡ଼ରେ କାମୁଡ଼ି ଦେବି। ଷଣ୍ଢ କହିଲା ଯେ ତୁ ମୋତେ କମ୍ ବୋଲି ଭାବୁଛୁ, ମୁଁ ତୋତେ ମୁଣ୍ଡେଇ ଦେବି। ବାଘ ଷଣ୍ଢ ଖେଳ ଆରମ୍ଭ ହେଲା। କେତେ ସମୟ ଯାଉ ଚାଲୁ ରହିଲା। ବାଘ ଷଣ୍ଢର ଗୋଡ଼କୁ କାମୁଡ଼ି ଦେଲା। ସିଂହ ରାଜା କହିଲା ଯେ ଷଣ୍ଢ ହାରିଲା, ବାଘ ଜିତିଲା। ଦ୍ୱିତୀୟରେ ଖେଳ ଆରମ୍ଭ ହେଲା ଯେ ବିଲୁଆ ହରିଣ। ବିଲୁଆ କହିଲା ଯେ ମୁଁ ବାଘ ପରା, ତୋ ଗୋଡ଼କୁ କାମୁଡ଼ି ଦେବି। ହରିଣ କ'ଣ ନ କହି ଚୁପଚାପ ଥିଲା। ବିଲୁଆ ଦୌଡ଼ି ଦୌଡ଼ି ଯାଇ ହରିଣ ଗୋଡ଼କୁ କାମୁଡ଼ିବାକୁ ହେଉଥିଲା। ସେତେ ସମୟରେ ହରିଣ ତା ଶିଙ୍ଗ ବୁଲେଇ ଦେଲା। ଶିଙ୍ଗ ଯାଇ ବାଜିଲା ଯେ ବିଲୁଆର ପେଟରେ। ବିଲୁଆ କହିଲା ଯେ ଆଲୋ ମୁଁ ମଲିଲୋ ମଲି। ସିଂହ ରାଜା କହିଲା ଯେ ବିଲୁଆ ହାରିଲା, ହରିଣ ଜିତିଲା। ଶେଷରେ ଖେଳ ଆରମ୍ଭ ହେଲା ଯେ ହାତୀ ଓ ପିମ୍ପୁଡ଼ି। ସମସ୍ତେ ହସିଲେ, କହିଲେ ଯେ ଏତେ ଛୋଟ ପିମ୍ପୁଡ଼ି ଏଡ଼େ ବଡ଼ ହାତୀ, ଆଜି ତ ପିମ୍ପୁଡ଼ି ମରିଯିବ, ଗୋଟେ ଥର ଚକୁଡ଼ି ଦେବ। ପିମ୍ପୁଡ଼ି କ'ଣ ନ କହି ଚୁପଚାପ ଥିଲା। ଧୀରେ ଧୀରେ ଯାଇ ହାତୀ ପିଠିରେ ଚଢ଼ିଗଲା। ହାତୀ କହିଲା ଯେ ପିମ୍ପୁଡ଼ି ତୋ ତ ଆଜି ମଲୁ। ପିମ୍ପୁଡ଼ି ଧୀରେ ଧୀରେ ଯାଇ କାନ ପାଖରେ ପହଞ୍ଚିଗଲା। କାନ ଭିତରକୁ ଯାଇ କାମୁଡ଼ି ଦେଲା। ହାତୀ କହିଲା ଯେ ଆଲୋ ମୁଁ ମଲିଲୋ, ପିମ୍ପୁଡ଼ି ଭାଇ ଜଲ୍ଦି ବାହାରକୁ ବାହାର। ପିମ୍ପୁଡ଼ି କହିଲା ଯେ ହାତୀ ଭାଇ ତୁମେ ଜିତିଲି ପରା। ନାଇଁ ମୁଁ ଜିତିନି, ତୁମେ ଜିତିଛ। ପିମ୍ପୁଡ଼ି ବାହାରକୁ ବାହାରିଲା। ସମସ୍ତେ ତାଳି ମାରିଲେ, କହିଲେ ଯେ ଏତେ ଛୋଟ ପିମ୍ପୁଡ଼ି ଏଡ଼େ ବଡ଼ ହାତୀ, କେତେ ବୁଦ୍ଧି। ଆଜିର ଖେଳର ବିଜେତା ହେଉଛି ପିମ୍ପୁଡ଼ି। ଏଇ ମୋ କହିବାର କଥା ଯେ କାହାକୁ ଛୋଟ ବୋଲି ଭାବିବାର ନାହିଁ।